ଇଏ ଆମର କେତେ ଫଣ୍ଡିଂ ହେବ ଏ ସ୍କୁଟି ଗୁଡ଼ା?
ସେଇ ଆପଣ 25,000 ଖଣ୍ଡେ ଦିଅନ୍ତୁ, କରିକି ଦେଇଦେବା।
କେତେ ଟଙ୍କାର ଭାଇ ଷ୍ଟାର୍ଟିଂ ହେଉଛି ଗାଡ଼ି ତ ଆପଣ ଏଠି?
ଆମ ପାଖରେ ବର୍ତ୍ତମାନ ସୁଦ୍ଧା 40,000 ଷ୍ଟାର୍ଟ ହେଉଛି, ଯୋଉଟା ଫାଷ୍ଟ ଦେଖିଲେ।
ଆଉ ଇଏ ଆମର କେତେ କେବେକାର?
ଏଇଟା ଆଜ୍ଞା 2023ର ଅଛି, ମାତ୍ର 1500 କିଲୋମିଟର ଚାଲିଛି।
ମାଇଲେଜ 60-65?
70+ ମାଇଲେଜ ହେବ।
କ୍ୟାସ୍ରେ କେତେ ଫାଇନାଲ୍ ହେବ ଏଇଟା?
କ୍ୟାସ୍ରେ ଯଦି ଆପଣଙ୍କ ଚ୍ୟାନେଲ୍ ଫ୍ୟାନେଲ୍ ଦେଖିକି ଆସିଥିବେ କଷ୍ଟମର, ମୁଁ ତାକୁ 45ରେ ଦେଇଦେବି ଆଉ।
45,000?
ଆଜ୍ଞା।
କେତେ କମ୍ ଡିପିରେ ଯାଇଥିଲା ପ୍ରିଭିୟସ୍ ମନ୍ଥରେ?
ପ୍ରିଭିୟସ୍ ମନ୍ଥରେ ଆମର ଗୋଟେ ଗାଡ଼ି ଯାଇଥିଲା, 22,000 ଟଙ୍କା ଡିପିରେ ଯାଇଥିଲା। ଆମେ 15 ଡେଜ୍ର ୱାରେଣ୍ଟି ଦେଉଛୁ। ଗାଡ଼ି ଯିଏ ନେଇକି ଯାଉଛନ୍ତି ଏଠୁ 15 ଦିନ ପର୍ଯ୍ୟନ୍ତ ଯଦି ମେଜର ଡିଫେକ୍ଟ ଆସୁଛି ଇଞ୍ଜିନ୍ ଫିଞ୍ଜିନ୍ ଉପରେ, ତାହେଲେ ଆମେ କରେଇକି ଦେବୁ।
ସୋରୁମ୍ ଦେଖିପାରୁଥିବେ, ନାଁ ଲେଖା ହେଇଛି ଅର୍ଚିତା ମୋଟର୍ସ, କିନ୍ତୁ ନା ଆମେ ଅଛୁ ଭୁବନେଶ୍ୱର, ନା ଆମେ ଅଛୁ ଚଣ୍ଡିଖୋଲରେ ଅଛୁ, ନୂଆ ଜାଗାରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଭାଇ ଅଛନ୍ତି। ଅର୍ଚିତା ମୋଟର୍ସର ନୂଆ ଲୋକେସନ୍ ସବୁ ଡିଟେଲ୍ସ ଜାଣିବା, କେଉଁ ଗାଡ଼ି କଲେକ୍ସନ୍ ଅଛି, କେତେ ଟଙ୍କା ମିଳିବ, କେମିତି ଫାଇନାନ୍ସ କରିକି ନେଇଯିବେ, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ରହିବ ଗୋଟିଏ ଭିଡ଼ିଓରେ। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ଭଲ ଚାଲିଛି।
ଭଲ ଚାଲିଛି।
ମାସ ହେଲା ଓପନିଂ କରୁଛୁ, ଗୁଣ୍ଡିଚାକୁ ଓପନିଂ କରିଥିଲୁ। ଆମର ତ ଦୁଇଟା ବ୍ରାଞ୍ଚ ଅଛି, ଗୋଟେ ଚଣ୍ଡିଖୋଲରେ, ଗୋଟେ ଭୁବନେଶ୍ୱରରେ ଅଛି। ଥାର୍ଡ଼ ବ୍ରାଞ୍ଚ ଓପନିଂ କରୁଛୁ। ଚେଷ୍ଟା କରୁଛୁ ଲୋକମାନଙ୍କୁ ଭଲ ବାଇକ୍ ଦେବା ପାଇଁ।
ପ୍ରପର ଏଇ ଯେଉଁ ଆମେ ଠିଆ ହେଇଛେ, ଏଠି କେଉଁ ଲୋକେସନ୍ ଏଇଟା?
ଏଇଟା ହେଉଛି ନିଆଳି ଜଷ୍ଟ ପୂର୍ବରୁ, ବଙ୍ଗାଳୀ ସାହି। ଜଷ୍ଟ ପୂର୍ବରୁ ମାନେ ନିଆଳିର 200 ମିଟର ପୂର୍ବରୁ।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେବି, ଫୋନ୍ କରିକି ଆସିକି ପହଞ୍ଚିବା। ରବିବାର ଖୋଲା ରହୁଛି। ଆଉ ଆମର କହିବା ଭାଇ, କେତେଟା କେତେଟା ଖୋଲା ରହୁଛି?
ଆମର ସକାଳ 9ଟାରୁ ରାତି 8ଟା ପର୍ଯ୍ୟନ୍ତ।
ରାତି 8ଟାରେ ଖୋଲା ରହୁଛି। ଫାଇନାନ୍ସଠୁ ନେଇ ଏକ୍ସଚେଞ୍ଜ କରିବା ସବୁ ହେଉଛି?
ଏକ୍ସଚେଞ୍ଜ ଆମେ ପରଚେଜ୍ କରୁଛୁ, ପ୍ଲସ୍ ଫାଇନାନ୍ସ କରିକି ଲୋକଙ୍କୁ ଗାଡ଼ି ଦେଉଛୁ। କ୍ୟାସ୍ରେ ବି ଦେଉଛୁ।
ପାଇବାକୁ ଅସୁବିଧା ହେଉଛି ଯଦି ଆପଣ ହ୍ୱାଟ୍ସଆପ୍ରେ ଲୋକେସନ୍ ମାଗିପାରିବେ, ଆସିକି ପହଞ୍ଚି ପାରିବେ। ଷ୍ଟକ୍ ଏଇନା ନୂଆ ନୂଆ ସୋରୁମ୍ ଖୋଲିଛି, ନୂଆ ନୂଆ ପ୍ରାଇସିଂ କେମିତି ରହିବ ସବୁ ଜାଣିବା। ଆଗକୁ ଏମିତି ଜବରଦସ୍ତ ବାଇକ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଷ୍ଟାର୍ଟ କରିଦେବା ଆପଣଙ୍କ ଫେଭରେଟ୍ ଗାଡ଼ି ହୋଣ୍ଡା ଗାଡ଼ି। ହୋଣ୍ଡାର ଆପଣ ଦେଖିପାରୁଥିବେ ହର୍ନେଟ୍ ଗାଡ଼ି ଅଛି। ଆଉ 2020।
2020ର ଅଛି।
କେତେ ଚାଲିଥିବ ତଥାପି?
ଏଇଟା ଚାଲିଛି 40ରୁ 45 ହଜାର ଚାଲିଛି।
କେତେ ଆସୁଛି ଭାଇ ମାଇଲେଜ?
ମାଇଲେଜଟା ଏଇଟା ଆପଣଙ୍କର ସେଇ 45ରୁ 50 ଆସିବ।
ଗାଡ଼ି ଭଲ ଅଛି?
ଗାଡ଼ି ଆଜ୍ଞା ପୁରା ବଢ଼ିଆ କଣ୍ଡିସନରେ ଅଛି। ଆପଣ ଦୁଇଟାଙ୍କ ଟାୟାର ଦେଖନ୍ତୁ, ଭଲ କଣ୍ଡିସନ।
କ୍ଲଚ୍ ହେରିକା ସବୁ ରେଡ଼ି?
ସବୁ ଆଜ୍ଞା ରେଡ଼ି। ଆମେ ଟପା ଟପ୍ କରିକି ରଖିଛୁ ଗାଡ଼ି। ଯାହା କାମ କରିକି ଆମେ ଯାହା ଛୋଟ ମୋଟ କାମ ଥିଲା କରିକି ରଖିଛୁ। ଯଦି ବି କିଛି ହେଲା ଡେଲିଭରି ଟାଇମ୍ରେ ଆମେ କରିକି ଦେବୁ।
କେତେ ରେଟ୍ ଅଛି ଭାଇ?
ଏଇଟା ଆପଣଙ୍କୁ ଆସିଯିବ, 2020ର ଅଛି, ଆପଣଙ୍କୁ ଏଇଟା 75 ଆସିବ।
75?
75।
ଫାଇନାନ୍ସ କରିବା କେତେ ଡିପି ଲାଗିବ?
25,000 ଖଣ୍ଡେ, 25-30 ହଜାର ଟଙ୍କା ଦିଅନ୍ତୁ, କରିଦେବୁ ଆଉ।
25-30 ହଜାର?
ଆଜ୍ଞା।
କେତେ ବର୍ଷ ଫାଇନାନ୍ସ ହେବ ମ୍ୟାକ୍ସିମମ୍?
ମ୍ୟାକ୍ସିମମ୍ 3 ଇୟର୍ସ ପର୍ଯ୍ୟନ୍ତ କରିପାରିବେ ଆଉ।
ଇନ୍ସୁରାନ୍ସ କ'ଣ କେମିତି ସିଷ୍ଟମ୍ ରହୁଛି? ଆପଣ କରିବେ, ଲୋକ କରିବେ?
ଆମେ ଇନ୍ସୁରାନ୍ସ କରିକି ଦେଉଛୁ, ଆମେ ଓନରସିପ୍ ଟ୍ରାନ୍ସଫର ପେପର ଟୋଟାଲି କରିକି ଦେଉଛୁ। ଯଦି ଫାଇନାନ୍ସରେ ନେଉଛନ୍ତି, ୱିଦିନ୍ 15 ଡେଜ୍ରେ କରିକି ଦେଉଛୁ। ଯଦି କ୍ୟାସ୍ରେ ନେଉଛନ୍ତି, ଆମେ 10 ଡେଜ୍ ଭିତରେ କରିକି ଦେଉଛୁ।
ଫାଇନାନ୍ସର ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ସେଇ 15 ଡେଜ୍ ଭିତରେ ଓନରସିପ୍ ସବୁ ହେଇଯାଉଛି।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ?
ଅଲ୍ ଓଭର ଓଡ଼ିଶା ନୁହେଁ, ଆମର କୋଷ୍ଟାଲ ବେଲ୍ଟ ପ୍ରାୟତଃ ଫାଇନାନ୍ସ ହେଉଛି। ଆଉ ଆପଣ ସେପଟକୁ ଗଲେ ଆମ ପାଖରେ ଆଭେଲେବୁଲ୍ ନାହିଁ। ପ୍ରାୟତଃ ଆପଣ ବାଲେଶ୍ୱରଠୁ ଲଗାଇ ପୁରୀ ପର୍ଯ୍ୟନ୍ତ ଟୋଟାଲ୍ ଫାଇନାନ୍ସ ହେଉଛି।
ଆଉ ତା ପାଖରେ ଆମର ଦେଖିପାରୁଥିବେ ବ୍ଲାକ୍ କଲର୍ MT-15 ଅଛି, କଟକ ଗାଡ଼ି।
ଆଜ୍ଞା।
ଆଉ ଇଏ ଆମର କେତେ କେବେକାର?
ଏଇଟା ଆଜ୍ଞା 2023ର ଅଛି, ମାତ୍ର 1500 କିଲୋମିଟର ଚାଲିଛି।
23ର 1500, ବର୍ଷ ହେଇଗଲାଣି?
ହଁ, ଗୋଟେ ବର୍ଷ ହେଇଗଲାଣି, ଜୁନ୍ ନଥିଲା।
ଇଏ ଆକ୍ଚୁଆଲି ମାଇଲେଜ କେତେ, 40-45 ଆସିବ?
ସେଇଭଳିଆ 40 ଖଣ୍ଡେ ଆସିବ ମାଇଲେଜ।
40 ଆସିବ ନାଇଁ କି? ଭଲସେ ଚଲେଇଲେ ଆଉ ଟିକେ ଆସିପାରେ ଆଉ।
ହଁ, ଡ୍ରାଇଭିଂ ଉପରେ ଡିପେଣ୍ଡ କରେ ଆଉ।
ସତରେ 3000 ଚାଲିଛି କି?
ହଁ, 1500 କିଲୋମିଟର ଚାଲିଛି।
1500।
1500 କିଲୋମିଟର ଚାଲିଛି। ଏଇଟା ଆପଣଙ୍କୁ ଆସିଯିବ 1,60,000।
1,60,000?
1,60,000।
ତ ନୂଆ ସାଙ୍ଗେ ସମାନ ଆଉ।
ଆଜ୍ଞା।
ନୂଆ କେତେ ପଡ଼ୁଛି?
ନୂଆ ଆପଣଙ୍କର ଆସିଯିବ 2,30,000 ଖଣ୍ଡେ ଆସିଯାଉଛି।
2,30,000?
ଆଜ୍ଞା।
ଆଉ ଆମର ଗାଡ଼ି ଭାଇ ହାଲତ ତ ଯେମିତି ଭାଇ କହିଲେ 1500 କିଲୋମିଟର ଚାଲିଛି। ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଲାଇସେନ୍ସ ଫ୍ରି, ଲାଇସେନ୍ସ ଆପଣ ନେଇ ଆସିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଆଜ୍ଞା।
ନାଇଁ କି ଭାଇ?
ଆଜ୍ଞା, ଲାଇସେନ୍ସ ନେଇକି ଆସିବେ, ଆମେ ଟେଷ୍ଟ ଡ୍ରାଇଭ୍ କରିବାକୁ ଦେବୁ। ଆମ ପିଲା ବି ଯିବ ଆପଣଙ୍କ ସାଙ୍ଗରେ। ଆପଣ ଗାଡ଼ି ଚଲେଇବେ, ମେକାନିକ୍ ନେଇକି ଆସିପାରିବେ, ମେକାନିକ୍ ଟେଷ୍ଟ କରିବେ, ଟେଷ୍ଟ କଲା ପରେ ଆପଣଙ୍କୁ ଚଏସ୍ ହେଲା ପରେ ଆପଣ ନେବେ।
ସନ୍ଧ୍ୟା ପୂର୍ବରୁ ଆସିବେ। ଦେଖନ୍ତୁ, ଆଉ ଗୋଟେ ଖାସ୍ କଥା ହେଉଛି, ଆପଣ କେଉଁ ଗାଡ଼ି ଦରକାର, ଗାଡ଼ି ଆପଣ ଫୋନ୍ କରି କହିବେ ଭାଇ ଏତିକି ରେଟ୍ କଲେ ମୁଁ ଯିବି, ଗାଡ଼ି କଣ୍ଡିସନ୍ କେମିତି ଜାଣିବି? ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଆମର କହିବା କ୍ୟାସ୍ ନେଲେ ଭାଇ କେତେ ସମୟ ଗାଡ଼ି ଛାଡ଼ି ଦେଉଛନ୍ତି?
କ୍ୟାସ୍ ନେଲେ ଆମେ 30 ମିନିଟ୍ସ, ମାନେ ଗୋଟେ ହାଫ୍ ଆନ୍ ଆୱାର ଭିତରେ ଛାଡ଼ି ଦେଉଛୁ।
ଭଲ ନେଗୋସିଏସନ୍ ହେବ?
ହଁ, ଆପଣ ନେବାକୁ ଆସିଲେ, ଅନ୍ ଟେବୁଲ୍ ବସିଲେ ଭଲ ନେଗୋସିଏସନ୍ କରିକି ଦେବୁ ଗାଡ଼ି।
ଆସିବାକୁ ପଡ଼ିବ ଜାଗା ଉପରକୁ।
ଆଜ୍ଞା।
ଗଲା ନା ତେଲ କେତେ ରହୁଛି?
ଗଲାବେଳକୁ ଆମେ ପାଖାପାଖି ହାଫ୍ ଲିଟର ତେଲ, ନିୟରେଷ୍ଟ ତ ପାଖାପାଖି ଅଛି, 1-2 କିଲୋମିଟର ଭିତରେ ଅଛି, ଆମେ ହାଫ୍ ଲିଟର ତେଲ ପକାଇକି ଦେଉଛୁ କଷ୍ଟମର।
ତା ପାଖରେ ଆମର ଅଛି ଏ ଗାଡ଼ି ଲୋକ ବହୁତ ପସନ୍ଦ କରନ୍ତି, ଯାହା ସର୍ଟ ହାଇଟ୍ ହେଇଗଲା କି ସବୁଠିକି ନେଇଯିବା ପାଇଁ ପୁରା କମ୍ଫର୍ଟେବଲ୍ କ୍ରୁଜ୍ ଗାଡ଼ି ଆପଣଙ୍କର ଆଭେଞ୍ଜର 220 ଅଛି।
ଆଜ୍ଞା।
କଟକ ଗାଡ଼ି, 7505। ଆକୁ କେତେ ବର୍ଷ ହେଲାଣି ଭାଇ?
ଏଇଟା 2022ର ଆଜ୍ଞା।
ତ ପାଖାପାଖି ଘର ଗାଡ଼ି ଅଛି ନାଇଁ?
2022ର ଆଜ୍ଞା।
ସିଙ୍ଗଲ ଓନର୍ ଅଛି?
ଏ ଫାଷ୍ଟ ଓନର୍ ଆଜ୍ଞା, ସବୁ ଯାକ।
କେତେ ଗଡ଼ିଛି?
ଏଇଟା ଆପଣଙ୍କର ଚାଲିଛି 50,000 ଚାଲିଛି।
ଏ ମାଇଲେଜ୍ କେତେ, 35, 40?
40 ଭଳିଆ ମାଇଲେଜ୍ ଆସିବ।
40। ଇଏ ଆମର କହିବା ଯେଉଁ ଅଏଲ୍ ହରି ଆପଣ ଚେଞ୍ଜ କରିଦିଅନ୍ତୁ ନା ଲୋକ କରିବେ, କ'ଣ ସିଷ୍ଟମ୍?
ଆମେ ଅଏଲ୍ ଫଏଲ୍ ଚେଞ୍ଜ କରିକି ରଖିଛୁ। ଯଦି କୌଣସି କଷ୍ଟମରଙ୍କ ଡାଉଟ୍ ହେଉଛି, ସେ ନେଇକି ଚେଞ୍ଜ କରିପାରିବେ। ଆମେ କିନ୍ତୁ ଏତିକି କହିବୁ, ଆପଣ ଆରାମସେ ନେଇକି ୱାନ୍ ମନ୍ଥରୁ ଏବଭ୍ ଚଲେଇବେ, କିଛି ଆପଣ ହାତ ମାରିବାକୁ ପଡ଼ିବନି।
ଯେଉଁ 22 23 ଗାଡ଼ି ଗୁଡ଼ା ଭାଇ, ସେକେଣ୍ଡ ଓନର୍ ଯିଏ ହେବେ, ନୂଆ କିଣିବେ ଯିଏ, ତାଙ୍କର ୱାରେଣ୍ଟି ଆଭେଲେବୁଲ୍ ହେବ ନା କଟିଯିବ?
ସେକେଣ୍ଡ ଓନର୍ ହେଲେ ୱାରେଣ୍ଟି କଭର କରିବ।
କରିବ?
କରିବ।
କିଛିଟା ଗାଡ଼ିରେ କରିପାରେ, କିଛିଟା ନ ଆସିକି ଦେଖନ୍ତୁ।
କିଛି ହଁ, ନ କରିପାରେ ଇଏ।
ଇଏ ରେଟ୍ କେତେ ଅଛି ଆଭେଞ୍ଜରଟା?
90,000 ଟଙ୍କା।
90,000, 22ର?
22ର।
ଇଏ ଆମର ଫାଇନାନ୍ସ କେତେ ହେବ?
ଇଏ ଆପଣଙ୍କର ସେଇ ଦିଅନ୍ତୁ 30-35 ହଜାର ଟଙ୍କା ଦେଲେ କରିଦେବୁ।
ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁ ମିଳିବ?
ହଁ, ଭଲ ଭଲ।
ହଁ?
ଭଲ ଗାଡ଼ି ଯଦି ହେଇଥିବ, ଭଲ କଣ୍ଡିସନରେ ଥିବ, ଆମେ ଭଲ ଭ୍ୟାଲୁ ଦେବୁ।
ଆଉ ଗାଡ଼ି ଆମର କହିବା ହାଲତ କେମିତି ଅଛି ଭାଇ?
ଆଜ୍ଞା, ବଡି ଦେଖୁଥିବ, ଗାଡ଼ିର କଣ୍ଡିସନ ଦେଖୁଛନ୍ତି, ଟପ୍ ଆଣ୍ଡ ଟପ୍ କଣ୍ଡିସନରେ ଅଛି। ଟାୟାର ଫାୟାର ସବୁ ଅଛି। 220 ଗାଡ଼ି ଅଛି, ଆପଣ ଆରାମସେ ନେବେ। କୌଣସି ଜିରୋ ମେଣ୍ଟେନାନ୍ସ କରିବେ ଆପଣ, କୌଣସି ମେଣ୍ଟେନାନ୍ସ କରିବାକୁ ପଡ଼ିବ, ଆରାମସେ ଚଲେଇବେ ନେଇକି।
ତା ପାଖରେ ଆପଣ ପୁରା ଲାଟେଷ୍ଟ ଗାଡ଼ି ଅଛି। ଏ ଗାଡ଼ି ବି ଆପଣ କେଉଁ used to second hand two wheeler ସୋରୁମ୍ରେ ବି ଦେଖିନଥିବେ। ପଲସରର ଅଛି, F250 red କଲର୍ର ଅଛି ଗାଡ଼ି। ଭାଇ, ଇଏ ଆମର କେତେ ଚାଲିଥିବ ତଥାପି ରେଡ୍ କଲର୍ଟା?
ଏଇଟା 5780 କିଲୋମିଟର ଚାଲିଛି।
କେବେକାର?
ଏଇଟା 2022ର ଅଛି।
22ର?
ଆଜ୍ଞା।
ଦେଢ଼ ବର୍ଷ, 2 ବର୍ଷ ହେଇଗଲାଣି।
ହଁ, 2022ର ହେଲେ ପାଖାପାଖି 2 ବର୍ଷ ହେଇଗଲାଣି ଆଉ।
କେତେ ଚାଲିଛି ଏଇଟା?
ଏଇଟା 5780 kilometre.
Single owner?
First owner ଆଜ୍ଞା।
ଇଏ ମାଇଲେଜ୍ କେତେ ଆସିବ?
ଇଏ ଆଜ୍ଞା ସେ 30-35 ଆସିବ ମାଇଲେଜ ଆଉ।
ଗାଡ଼ି କେମିତି ଅଛି?
ଗାଡ଼ି ଆଜ୍ଞା ଟପ୍ କଣ୍ଡିସନ୍, ଆପଣ ଦେଖନ୍ତୁ, ପୁରା ନୂଆ କଣ୍ଡିସନରେ ଅଛି।
ଆମର ଭାଇ ବହୁତ ଲୋକ କୁହନ୍ତି କି ନୂଆ ଗାଡ଼ି ଗୁଡ଼ା 22ର, 23ର, 24ର କ'ଣ ଗୋଟେ ଗାଡ଼ିରେ ହେଇଥିବ ବୋଲି ସେ ବିକି ଦେଇଛନ୍ତି।
5700 ଚାଲିଛି।
ତା ଉପରେ କ'ଣ କହିବେ?
ନାଇଁ, ଆମର ମେନ୍ ଜିନିଷ, ଆମେ ଲୋକ ତ କହିବେ, କିନ୍ତୁ ଆମେ ଯେତେବେଳେ ଗାଡ଼ି ଉଠାଉଛୁ, ସେତେବେଳେ ଆମେ ପ୍ରପର୍ ଇଞ୍ଜିନ୍ ଉପରେ ଦେଖୁଛୁ। ଫାର୍ଷ୍ଟ ଜିନିଷ ହେଉଛି ଗାଡ଼ିର ଇଞ୍ଜିନ୍। ଆମେ ମେକାନିକ୍ ନେଉଛୁ, ଗାଡ଼ି ଚଲାଉଛୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରୁଛୁ, ଦେଖୁଛୁ, ଇଞ୍ଜିନ୍ ଚେକ୍ କରୁଛୁ, ତାପରେ ଗାଡ଼ି ଉଠାଉଛୁ।
ଏଇଟା ଭାଇ ଆମର କହିଦେଲୁ, ଡାଉଟ୍ ଟିକେ କ୍ଲିୟର କରିଦିଅନ୍ତୁ ଲୋକମାନଙ୍କ ପାଇଁ ଯେ ଏଇ ଏକ୍ସଚେଞ୍ଜ ଗାଡ଼ି ନା ଆମର କହିବା ବ୍ୟାଙ୍କ ସିଜ୍ ଗାଡ଼ି, କ'ଣ ଏଇଟା, କେଉଁ ଗାଡ଼ି?
ନାଇଁ, ଆମେ କୌଣସି ବ୍ୟାଙ୍କ ସିଜ୍ ଗାଡ଼ି ଉଠାଉନୁ। କାରଣ ବ୍ୟାଙ୍କ ସିଜ୍ ଗାଡ଼ି ଉଠେଇଲେ ପ୍ରାୟତଃ ସବୁ ଥାର୍ଡ଼ ଓନର୍ ହେଇଯାଉଛି। ତ ଆମେ ସବୁବେଳେ କଷ୍ଟମରଙ୍କ ଠାରୁ ଗାଡ଼ି ଉଠାଉଛୁ।
କଷ୍ଟମର।
ହଁ।
ଇଏ ରେଟ୍ କେତେ ଅଛି ଭାଇ?
ଇଏ 1,40,000।
1,40,000?
ଆଜ୍ଞା।
ଆଉ ଇଏ ଭାଇ କେତେ ଫଣ୍ଡିଂ ଆଉ କେତେ ଡିପି ଦେଲେ?
ଏଟା ଆପଣ ଦିଅନ୍ତୁ 40,000 ଖଣ୍ଡେ ଦେଲେ, 40-50 ହଜାର ଖଣ୍ଡେ ଦେଲେ କରିଦେବୁ।
40-50?
ଆଜ୍ଞା।
ଫାଇନାନ୍ସ ହେବାକୁ କେତେ ସମୟ ଲାଗୁଛି?
ଫାଇନାନ୍ସ ହେବାକୁ ୱିଦିନ୍, ଯଦି ଆପଣଙ୍କ ଡକୁମେଣ୍ଟ ଅଛି, ସବୁ ଠିକ୍ଠାକ୍ ଅଛି, ଯଦି ଆପଣଙ୍କ ସିବିଲ୍ ଭଲ ଅଛି, ୱାନ୍ ଆୱାର ଭିତରେ ଫାଇନାନ୍ସ ହେଇଯାଉଛି। ଡେଲିଭରି 2 ଘଣ୍ଟା ଭିତରେ ଆମେ ଦେଇଦେବୁ।
ଆଉ ଆମର କହିବା ମେନ୍ ହେଉଛି ଡକୁମେଣ୍ଟ ଆପଣ ଭଲ ଦରକାର। ପ୍ରିଭିୟସ୍ ମନ୍ଥରେ ଭାଇ ଯେତିକି ଗାଡ଼ି ଯାଇଥିଲା, ସବୁ ହେଇଗଲାଣି ଓନରସିପ୍?
ଆଜ୍ଞା, ସବୁ ହେଇଗଲାଣି, ପ୍ରାୟତଃ ସବୁ ହେଇଗଲାଣି କଭର।
କେତେ କମ୍ ଡିପିରେ ଯାଇଥିଲା ପ୍ରିଭିୟସ୍ ମନ୍ଥରେ?
ପ୍ରିଭିୟସ୍ ମନ୍ଥରେ ଆମର ଗୋଟେ ଗାଡ଼ି ଯାଇଥିଲା, 22,000 ଟଙ୍କା ଡିପିରେ ଯାଇଥିଲା।
କେବେ ଖୋଲିଲା ଭାଇ ସୋରୁମ୍?
ଇଏ ଆମର ଖୋଲା ହେଉଛି 7 ତାରିଖ ଗୁଣ୍ଡିଚା ଦିନ।
ଗୁଣ୍ଡିଚା ଦିନ ଖୋଲା ହେଲା?
ଆଜ୍ଞା।
7ରୁ 7 ହେଇଗଲା ମାସେ ଆଉ।
ମାସେ ଆଉ।
କେତେ ଖଣ୍ଡେ ଗଲାଣି?
ଆଉ 25-20 ଖଣ୍ଡେ ଗାଡ଼ି ବିକିଛି।
ଲୋକ ତାହେଲେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି?
ଆଜ୍ଞା।
ଡିମାଣ୍ଡ ବି ରହୁଛି?
ଡିମାଣ୍ଡ ବି ରହୁଛି।
ଟୁ ହ୍ୱିଲରଟା ପ୍ରଥମ ଡିମାଣ୍ଡ ରହୁଛି ଲୋକଙ୍କର। ତା ପାଖରେ ଅଛି ଆମର 150, ସ୍ପ୍ଲିଟ୍ ସିଟ୍ ବାଲା ଅଛି, ଡୁଆଲ୍ ଡିସ୍କ ବାଲା ଅଛି?
ଆଜ୍ଞା, split seat, dual disc.
Blue colour ଅଛି ଗାଡ଼ି। ଭାଇ, ଆମର କେତେ ଗଡ଼ିଛି ଏଇଟା?
ଏଟା ଆପଣଙ୍କର 45,000 ଖଣ୍ଡେ ଯାଇଛି।
45। ଏଗୁଡ଼ା ଏଇଟା ଟିକେ ଟ୍ୱିନ୍ ଡିସ୍କଟା ଆମର ଟିକେ ପଛ ଚକାଟା ମୋଟା ନା?
ଆଜ୍ଞା, ପଛ ଚକା ମୋଟା, ଚେନ୍ ଟିକେ ମୋଟା, ଆଗ ସକପଚର ବି ମୋଟା।
ଇଏ କେତେ ରେଟ୍ ଅଛି ଭାଇ?
ଏଟା ଆପଣଙ୍କର 2019ର ଅଛି। ଏଟା ଆପଣଙ୍କୁ 70,000 ଆସିବ।
70,000?
ଆଜ୍ଞା।
19ର?
ଆଜ୍ଞା।
ଇଏ ଭାଇ କେତେ ଫଣ୍ଡିଂ ହେବ?
ସେଇ 70,000 ମାନେ ମାନିକି ଚାଲନ୍ତୁ, ସେଇ 25ରୁ 30 ଭିତରେ ଦେଲେ ଆମେ କରିଦେବୁ ଆଉ।
ଇଏ ଭାଇ ଚେକ୍ ଚାକ୍ କରିକି ଆଣିବାକୁ କେତେ ସମୟ ଲାଗେ ସବୁ ଜିନିଷ?
ଆମେ ପ୍ରାୟତଃ ଗାଡ଼ି ଉଠାଉ, ମେକାନିକ୍ ନେଇକି ଯାଉ ଚେକ୍, ପାଖାପାଖି ଗୋଟେ ଦିନ ଆମେ ଗାଡ଼ି ସହିତ ପୁରା ରହୁ, କାରଣ ଗାଡ଼ିଟାକୁ ଚଲେଇବୁ, ମେକାନିକ୍ ନେଇ ଟେଷ୍ଟ କରେଇବୁ। ତାପରେ ତାଙ୍କ ପେପର ୱାର୍କ, ପେପର ସବୁ ପ୍ରପରଲି ଦେଖିବୁ। ତାଙ୍କର ଯଦି HP ଥିବ ଅଛି, NOC ଅଛି ନା ନାହିଁ, ତାଙ୍କ ଓନରସିପ୍ର ଡକୁମେଣ୍ଟ ସବୁ ଦେଖିବୁ। ସବୁ ଦେଖିକି ପାଖାପାଖି ପୁରା କ୍ଲିୟର କରିକି ଆମେ ଗାଡ଼ି ଉଠାଉଛୁ।
ଇଏ ଆମର କେବଳ IDFCରେ ହେବ?
କେବଳ IDFC, ଆମର ସହିତ ଟାଇଅପ୍ ଅଛନ୍ତି IDFC।
Interest rate କେତେ ଲାଗୁଛି?
ଇଣ୍ଟରେଷ୍ଟ ରେଟ୍ ଆଜ୍ଞା 14%।
14%।
ଆପଣ ଜାଣିଥିବେ, ସବୁ ଗାଡ଼ିରେ ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ 14% ଆସୁଛି, 14% ରହୁଛି।
ଆଉ ଆମର କହିବା କିଛି ୟୁଜ୍ଡ ଗାଡ଼ିରେ ଦିଆହେଉଛି ୱାରେଣ୍ଟି ଫାରେଣ୍ଟି କିଛି ନା ନାହିଁ?
ଆମେ 15 ଡେଜ୍ର ୱାରେଣ୍ଟି ଦେଉଛୁ। ଗାଡ଼ି ଯିଏ ନେଇକି ଯାଉଛନ୍ତି ଏଠୁ, 15 ଦିନ ପର୍ଯ୍ୟନ୍ତ କିଛି ମେଜର ଡିଫେକ୍ଟ ଆସୁଛି ଇଞ୍ଜିନ୍ ଫିଞ୍ଜିନ୍ ଉପରେ, ତାହେଲେ ଆମେ କରେଇକି ଦେବୁ। ମାଇନର ଡିଫେକ୍ଟ, ବ୍ରେକ୍ ଫ୍ରେକ୍, ଏ ତ ଗାଡ଼ି ଚଲେଇଲେ ଅଟୋମେଟିକ୍ ହେବ, ସେଥିରେ କିଛି ନାହିଁ।
ତା ପାଖରେ ଆମର ରୟାଲ ଏନଫିଲ୍ଡର 350X ଅଛି, ଥଣ୍ଡରବାର୍ଡ଼ ଗାଡ଼ି। ଆମର କହିବା ଭାଇ କେବେକାର ଅଛି ଏଇଟା?
ଏଇଟା 2020ର ଅଛି ଆଜ୍ଞା।
20ର। କେତେ ଚାଲିଛି?
ଏଇଟା ଚାଲିଛି 55,000 ଖଣ୍ଡେ ଚାଲିଛି।
55,000।
ଆଜ୍ଞା।
ମାଇଲେଜ୍ କେତେ, 35?
ସେ ଆସିବ 40 ଖଣ୍ଡେ ଆସିବ, 35 40 ଆସିବ, 40 ଆସିବ।
40 ନା? ଇଞ୍ଜିନ୍ ଭଲ ଅଛି?
ଇଞ୍ଜିନ୍ ଆଜ୍ଞା ଏକ ନମ୍ବର ଅଛି ପୁରା ଗାଡ଼ି।
ଅଏଲ୍ ଲିକେଜ୍ ହେରିକା?
ନା ଆଜ୍ଞା, କିଛି ନାହିଁ, ଆମେ ପୁରା ଟେଷ୍ଟ କରିକି ରଖିଛୁ।
ରେଟ୍ କେତେ ଅଛି ଭାଇ?
1,40,000 ଆସିବ।
1,40,000?
ଆଜ୍ଞା।
ଥଣ୍ଡରବାର୍ଡ଼ଟା କେତେ ଭାଇ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣଙ୍କ ସେଇ 35% ଭଳିଆ ଦେଇଦେଲେ ଆମେ କରିଦେବୁ ଆଉ।
ଆଉ ସବୁ ୱାର୍କିଂ କଣ୍ଡିସନ୍, ଲାଇଟ୍, ବ୍ରେକ୍ ହେରିକା ସବୁ, ଇଲେକ୍ଟ୍ରିକାଲ ସବୁ ୱାର୍କିଂ?
ସବୁ ଆଜ୍ଞା ୱାର୍କିଂ କଣ୍ଡିସନ୍ ଅଛି। ତାର ଇଣ୍ଡିକେଟର ରହୁଛି, ଲାଇଟ୍ ରହୁଛି। ଯାହା ବି ଛୋଟ ମୋଟ ଯଦି କି ରହିଲା ଭିତରେ କିଛି ଅସୁବିଧା ଅଛି, ଆମେ କରିକି ଦେବୁ।
ସର୍ଭିସିଂ କଷ୍ଟ କେତେ ଆସିବ ଏଇଟା?
ସର୍ଭିସିଂ କଷ୍ଟ ଆପଣଙ୍କୁ ମୋବିଲ ଫୋବିଲ ସହ ପାଖାପାଖି 3000 4000 ଟଙ୍କା ଆସିବ। ହଁ।
ତା ପାଖରେ ସେଇ ମଡ଼େଲ୍ ଅଛି, କିନ୍ତୁ ଆଗରେ ଗୋଟେ ଲମ୍ବା ଭାଇଜର ଦେଖିପାରୁଥିବେ ଲାଗିଛି, ହନୁମାନଙ୍କର ବି ଲାଗିଯାଇଛି ଆପଣ ଫଟୋ। ପଟିଆ ରେଜିଷ୍ଟ୍ରେସନ୍ ଅଛି। ଏଇଟା କେବେକାର ଅଛି?
ଏ 2019।
19?
ଆଜ୍ଞା।
ଗାଡ଼ି ଗଡ଼ି ସବୁ କେତେ ତଥାପି?
ସେଇ ସେମ୍ ପାଖାପାଖି 50 55 ଚାଲିଛି ଆଉ।
ଇଏ ରେଟ୍ କେତେ ଅଛି?
ଆଉ 10,000 ଟଙ୍କା କମିବ, 1,30,000 ଟଙ୍କା ହେବ ଏଟା। ଏଟା 1,40,000, 1,30,000।
ଫାଇନାଲ୍ କଲେ କେତେ କେତେ କରିବେ ଯେ?
ନେଗୋସିଏବଲ୍, ଆସନ୍ତୁ, ଭଲ ରେଟ୍ କରିକି ଦେବି। ଆପଣ ଯଦି ଆପଣ ନେଗୋସିଏବଲ୍, ଆପଣ ଆସନ୍ତୁ, ଆମେ ରେଟ୍ କରେଇକି ଦେବୁ, ୱିଥ୍ ପେପର୍ ସବୁ କରେଇକି ଦେବୁ।
ମନକୁ ପାଇବ ତ ନେଗୋସିଏସନ୍?
ନେବେ, ଯେତେବେଳେ ନେବେ ଜାଣିବେ ନେଗୋସିଏବଲ୍ କେତେ ହେଇପାରୁଛି। ଆମ ମନ ଖୁସି କରିକି ଦେବୁ କଷ୍ଟମରକୁ। ଆମେ ଚାହିଁବୁନି ତ କୌଣସି କଷ୍ଟମର ଫେରାଇବା ପାଇଁ, ଚେଷ୍ଟା କରିବୁ ଭଲ ରେଟ୍ କରିକି ଦେବା ପାଇଁ।
ସେ ଚାହିଁବ ସବୁବେଳେ କଷ୍ଟମର ଆସନ୍ତି, ନହେଲେ ବେପାର କେମିତି ଚାଲିବ?
ଆଜ୍ଞା।
ଖୋଲା କଥା ହେଉଛି ଗୋଟେ। ଆଉ ଆମର ଏଇଟା ଭାଇ କୁହନ୍ତୁ, ଗାଡ଼ି କଣ୍ଡିସନ୍ ଭଲ ଅଛି?
ଆଜ୍ଞା, ବଢ଼ିଆ ଅଛି। ଆପଣ ଦେଖନ୍ତୁ, ସ୍କ୍ରାଚ୍ ବି ନାହିଁ ବହୁତ ଜାଗାରେ। ସେକେଣ୍ଡ ହ୍ୟାଣ୍ଡ ହିସାବରେ ଯଦି ଦେଖିବେ, ପୁରା ଟପ୍ କଣ୍ଡିସନରେ ଅଛି। ଇଞ୍ଜିନ୍ ବି ବଢ଼ିଆ ଅଛି।
ଇଏ ବ୍ୟାଟେରୀ ଭାଇ ସବୁ ଗାଡ଼ିର କେମିତି ରହୁଛି?
ସବୁ ବ୍ୟାଟେରୀ ଆଜ୍ଞା ଅଛି, ସବୁ ଭଲ ଅଛି, ସେଲ୍ଫ ମାଇଲେ ଉଠାଉଛି। ଯଦି ଆପଣ କେଉଁ ଗାଡ଼ିରେ ବାଇଚାନ୍ସ ରହିଯାଇଥିବ, ଉଠାଇ ନଥିବ, ତାହେଲେ ଆମେ ବ୍ୟାଟେରୀ ନୂଆ ପକେଇକି ଦେବୁ।
ଏଠି ଆପଣ ପୁରୁଣା ଥଣ୍ଡରବାର୍ଡ଼ ଦରକାର, ଲୋକ ବହୁତ ପସନ୍ଦ କରନ୍ତି, ବହୁତ ଖୋଜୁଛନ୍ତି। ଗାଡ଼ିକି ବହୁତ ଝୁରୁଛନ୍ତି, ଏ ଗାଡ଼ି ଏ ମଡ଼େଲ ବହୁତ ପସନ୍ଦ କରନ୍ତି ନାଇଁ?
ଆଜ୍ଞା।
ବ୍ଲୁ କଲର୍ରେ ଅଛି, 350 ଅଛି ନାଇଁ?
ଆଜ୍ଞା।
ଇଏ ଆକୁ କେତେ ବର୍ଷ ହେଲାଣି ଭାଇ?
ଏଟା ସେଇ 2019ର ଅଛି ଆଜ୍ଞା।
19ର। କେତେ, 50 60 କେତେ ଚାଲିଛି?
ଏଟା ଚାଲିଛି ସେଇ 60 ଭଳିଆ ଚାଲିଛି ଆଉ।
ଆକୁ ଗୋଟେ ଫାଇନାଲ୍ କରୁନାହାନ୍ତି।
ଆଉ ସେ ଫାଇନାଲ୍ ସେଇ ରେଟ୍ ହେବ, ସେଇ 1,25,000 ଦିଅନ୍ତୁ, କରିଦେବୁ।
1,25,000?
ଆଜ୍ଞା।
10 ହେବ?
1,20,000 କରନ୍ତୁ, ଲାଷ୍ଟ ଦେଇଦେବି ଆଉ ଆପଣଙ୍କ ପାଇଁ। ହଁ।
15 କରୁନାହାନ୍ତି।
15 ହେଇପାରିବନି, ଗାଡ଼ି ଅଛି, ଚେଷ୍ଟା କଲେ ଲାଷ୍ଟ 18 କରି ଦେଇଦେବି ଆଉ।
18?
ଆଜ୍ଞା।
ଇଏ ଭାଇ ଫାଇନାନ୍ସ କରିବା ହେବ?
ହଁ, ହେବ।
କେତେ ଲାଗିବ ଡିପି?
ସେ ଲକ୍ଷେ 18 ହେଲେ ତାର 35% କରିକି ଦେଇଦେବୁ ଆଉ।
ମିନିମମ୍ 35%?
35%।
Final amount 35?
35%।
ଆଉ ଆମର କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି ଭାଇ ଫାଇନାନ୍ସ ପାଇଁ?
ଡକୁମେଣ୍ଟ ପାଇଁ ଆପଣଙ୍କର ଆଧାର କାର୍ଡ଼ ଲାଗୁଛି, ତାପରେ ପ୍ୟାନ୍ କାର୍ଡ଼ ଲାଗୁଛି, ବ୍ୟାଙ୍କ ପାସବୁକ୍ ଲାଗୁଛି, ATM card ଲାଗୁଛି।
10-15 ମିନିଟ୍ କଥା ଆଉ।
ଆଉ 15 ମିନିଟ୍ ମ୍ୟାକ୍ସିମମ୍, ବେଳେବେଳେ ଲେଟ୍ ହେଉଛି ସର୍ଭର ପ୍ରୋବ୍ଲେମ୍ ଥିଲେ। ଆମେ କଷ୍ଟମରଙ୍କର ଆକ୍ଚୁଆଲି ହାଫ୍ ଆନ୍ ଆୱାର ଭିତରେ ହେଇଯାଉଛି, ଗୋଟେ ଗୋଟେ ଜାଗାରେ ବି ଆମକୁ 45 ମିନିଟ୍ ଲାଗିଯାଉଛି। ସର୍ଭର।
ଗୋଟେ ଦିନ ଭିତରେ ହେଇଯିବ ଏମିତି ହେଲେ, ନାଇଁ?
ଗୋଟେ ଦିନ ଗୋଟେ ଘଣ୍ଟା ଭିତରେ ହେଇଯାଉଛି ଆଉ।
KTM RC 200 ନା କ'ଣ ଅଛି ଭାଇ ଏଇଟା?
ଏଟା 125 ଅଛି।
125?
ଆଜ୍ଞା।
ପିକଅପ୍ ରହିବ?
ବଢ଼ିଆ ପିକଅପ୍ ଆଜ୍ଞା। 125 ହିସାବରେ ଯଦି ଦେଖିବେ, ଗୋଟେ ୟଙ୍ଗ ଜେନେରେସନଙ୍କ ପାଇଁ।
ବଜେଟ୍ରେ ତ KTM ଗାଡ଼ି ଦରକାର ହେଲା ଏଇଟା ଆଉ ନାଇଁ?
ଆଜ୍ଞା।
କେବେକାର ଅଛି?
ଏଟା ଅଛି 2022ର।
22ର?
ଆଜ୍ଞା।
ରେଟ୍ କେତେ ଅଛି ଭାଇ?
ଏଟା ଅଛି 1,60,000।
ଗଡ଼ିଛି କେତେ?
ଗଡ଼ିଛି ଖୁବ୍ କମ୍ ଗଡ଼ିଥିବ, 30,000 ଖଣ୍ଡେ ଗଡ଼ିଥିବ।
ଏ ଫାଇନାନ୍ସ କେତେ ଡିପି 40-50 ଲାଗିବ?
ସେଇ ହଁ, 50,000 ଖଣ୍ଡେ ଦିଅନ୍ତୁ, କରିଦେବା।
ଆର ସର୍ଭିସିଂ କଷ୍ଟ କେତେ ଭାଇ ଆସୁଛି?
ସର୍ଭିସିଂ କଷ୍ଟ ସେଇ ଆଭରେଜଲି 2000 ଖଣ୍ଡେ ଆସିଯାଉଛି ଆଉ।
2000?
2000।
ବାହାର ଗ୍ୟାରେଜ?
ଆଜ୍ଞା।
ତା ପାଖରେ ଆମର R15 V3 ଅଛି, ମ୍ୟାଟ୍ କଲର୍ରେ ଆପଣଙ୍କୁ ଦେଖିବା ପାଇଁକା ମିଳିବ। କଣ୍ଡିସନ୍ ଭଲ ଅଛି ଭାଇ?
ଆଜ୍ଞା, ବଢ଼ିଆ କଣ୍ଡିସନ୍ ଅଛି।
ପୁରୀ ଗାଡ଼ି। ଆଉ ଗାଡ଼ି କେବେକାର?
ଏଟା ଅଛି 2019ର।
19ର?
ଆଜ୍ଞା।
କେତେ ଗଡ଼ିଛି?
ଏଟା ଗଡ଼ିଛି ଆପଣଙ୍କର ଏଇ 40,000 ଖଣ୍ଡେ ଗଡ଼ିଛି।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ଆସିବ 1,30,000 ଆସିବ।
1,30,000?
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର ସେଇ ଦିଅନ୍ତୁ 40,000 ଖଣ୍ଡେ ଦିଅନ୍ତୁ, 40 50,000 ଖଣ୍ଡେ ଦିଅନ୍ତୁ, କରିଦେବୁ। 40 45 ଦେଲେ ବି କରିଦେବୁ।
2 ବର୍ଷ ଖଣ୍ଡେ ହେବ?
ହଁ।
ତାପରେ ପୁରା ଡିପ୍ ଆମର ବ୍ଲାକ୍ କଲର୍ ଦରକାର, ସାଇନିଂ ବ୍ଲାକ୍ କଲର୍ ଦେଖିପାରୁଥିବେ, V3 ଅଛି, R15, Bhubaneswar ଗାଡ଼ି ଅଛି।
ଆଜ୍ଞା।
ତାକୁ କେତେ ବର୍ଷ ହେଲାଣି?
ଏଟା ଅଛି ଆଜ୍ଞା 2020ର।
20?
ଆଜ୍ଞା।
ଫାଷ୍ଟ ଓନର୍?
ଆଉ ସବୁ ଫାଷ୍ଟ ଓନର୍।
ଇଏ ରେଟ୍ କେତେ ଅଛି?
ଇଏ ଆପଣଙ୍କୁ ସେ ଆସିବ 1,38,000।
1,38,000?
ଆଜ୍ଞା।
ଇଏ ବି ସେଇ ପାଖାପାଖି ସେମ୍ ଫାଇନାନ୍ସ?
ହଁ, ସେମ୍।
ତା ପାଖରେ ତ ଆପଣ ଦେଖିପାରୁଥିବେ R15M ଅଛି, ଯେଉଁଟା ଟପ୍ ମଡ଼େଲ୍ R15ର।
ଆଜ୍ଞା।
ନାଇଁ କି?
ଭର୍ସନ୍ 4 ଅଛି।
ଗାଡ଼ି କେବେକାର ଅଛି?
ଏଟା ଆପଣଙ୍କର 2023ର ଅଛି।
ସେ ଭାଇ ଲାଇଟ୍ ବି ଲଗେଇ ଦେଇଛନ୍ତି ମିରରରେ, ନାଇଁ?
ଆଜ୍ଞା।
କେତେ ଗଡ଼ି ଥାଉ ତଥାପି?
ଏଟା ଗଡ଼ିଛି, ବହୁତ କମ୍ ଗଡ଼ିଛି, 25, 20ରୁ 25,000 ଭିତରେ ଅଛି ଆଉ।
ରେଟ୍?
ରେଟ୍ ଆପଣଙ୍କୁ ଆସିବ 1,80,000 ଆସିବ।
1,80,000?
ଆଜ୍ଞା।
ଆଉ ରେଟ୍ କଟିବ?
ହଁ, ଆସନ୍ତୁ, ନେବା ପାଇଁ ଆସନ୍ତୁ, ଅନ୍ ଟେବୁଲ୍ ଆସିଲେ, ଟେବୁଲରେ ବସିଲେ ନେଗୋସିଏଟ୍ କରିଦେବୁ, କରିକି ଦେବୁ।
ତା ପାଖରେ ଆଉ ଗୋଟେ R15 ଆପଣ ହ୍ୱାଇଟ୍ ରେଡ୍ ଦେଖିପାରୁଥିବେ। ଖାସ୍ କଥା ହେଉଛି ସେ ଭାଇ ସବୁ ଜିନିଷ ଲଗେଇ ଦେଇଛନ୍ତି। କିଛି ବାକି ରଖିନାହାନ୍ତି। LED ଠୁ ନେଇକି, LED light ଠୁ ନେଇକି ଆପଣ ମିରରରେ LED, ପଛ ଲାଇଟ୍ରେ ଆପଣ ଗୋଟେ ଅଲଗା ଲାଇଟ୍ ଦେଖିବା ପାଇଁ ମିଳିବ।
ଆଉ ଆପଣ ପଛ ଇଣ୍ଡିକେଟର ବି LED କରିଦେଇଛନ୍ତି ପୁରା।
ଆଗ ଡିସ୍ ପାଖରେ ବି ଆପଣ ଦେଖନ୍ତୁ, ଲାଇଟ୍ ଲାଗିଛି।
ଆପଣ ସ୍ଲାଇଡର ହରିକା ସବୁ ଲଗେଇ ଦେଇଛନ୍ତି, କିଛି ଆଉ ଆପଣଙ୍କୁ ଲଗେଇବାକୁ ପଡ଼ିବନି।
ଗାଡ଼ି ବି ଟପ୍ କଣ୍ଡିସନରେ ଅଛି ପୁରା, ଓରିଜିନାଲ ପେଣ୍ଟ, ଟପ୍ କଣ୍ଡିସନରେ ପୁରା ଅଛି। ଗୋଟେ ବର୍ଷର ଗାଡ଼ି ଅଛି, 2023ର ଗାଡ଼ି ଅଛି। ଏଟା ବହୁତ କମ୍ ବି ଚାଲିଛି, 15ରୁ 20 ହଜାର କିଲୋମିଟର ଚାଲିଛି।
ମାତ୍ର?
ମାତ୍ର। ଆପଣଙ୍କ ସେଇ ରେଟ୍ ରହିବ 1,85,000।
1,85,000।
ଆଜ୍ଞା।
ଆଉ ଆମର କହିବା ଭାଇ, ଲୋକ ମାନେ ଇଏ ଯେଉଁ ସେଲ୍ ମାନେ ପର୍ପଜ୍ କ'ଣ, ମାନେ ଏକ୍ସଚେଞ୍ଜ କଲେ ନା କ'ଣ କେମିତି?
ଆପଣ କ୍ୟାସ୍ରେ ନେଇପାରିବେ, ଫାଇନାନ୍ସରେ ନେଇପାରିବେ। ଯଦି ଏକ୍ସଚେଞ୍ଜ ଭଲ ଗାଡ଼ି ନେଇକି ଆସୁଛନ୍ତି, ଏକ୍ସଚେଞ୍ଜ କରିକି ବି ଆମେ ଦେଉଛୁ।
ଏ ମାଇଲେଜ 40?
ସେଇ
V4 ଗୋଟା ଭଲ ମାଇଲେଜ ଆସୁଛି।
ସେ 40, 35, 40 ଏଇଭଳିଆ ଆସିଯିବ।
କିନ୍ତୁ V3ଟା ଆଠୁ ପିକଅପ୍ ଟିକେ ଅଧିକ ରହିବ। ତା ପାଖରେ ଆପଣ ଆସିଲା ବଜେଟ୍ ଗାଡ଼ି, ଏ ଗାଡ଼ି ଯାଉ ନ ଗାଡ଼ି ଯାଉ, ଏ ଗାଡ଼ି ପଳେଇବ ଆଗ, ନାଇଁ କି? ସ୍କୁଟି ହେରିକା ବି ଦେଖିବା।
ଆଜ୍ଞା।
ହିରୋର ଅଛି ଆମର। ଏଇଟା କେଉଁ ଗାଡ଼ି ଅଛି? i3S?
ଏଟା ସ୍ପ୍ଲେଣ୍ଡର I smart ଅଛି।
I smart ନାଇଁ?
ଆଜ୍ଞା।
ଗାକୁ କେତେ ବର୍ଷ ହେଲାଣି?
ଏଇଟା 2015ର ଅଛି।
15?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର୍ ଆଜ୍ଞା।
କେତେ, 60, 70, 80 କେତେ ଗଡ଼ିଛି?
ଏ ଗଡ଼ିଛି 60,000 ଗଡ଼ିଛି।
ମାଇଲେଜ 60, 65?
70+ ମାଇଲେଜ ହେବ।
ଆଉ ଟ୍ରାଫିକ୍ରେ ବି ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେବ, ନାଇଁ?
ଆଜ୍ଞା, i3S clutch ଧରିଲେ ଷ୍ଟାର୍ଟ ହେବ।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର 40,000 ଅଛି। ଆସନ୍ତୁ, ନେଗୋସିଏବଲ୍ କରିକି ଦେବୁ।
ଏବେ କେତେ ଡିପି ତଥାପି ଲାଗିବ ଏଥିରେ 40,000 ଟଙ୍କା ଗାଡ଼ିରେ?
40,000ରେ ଆପଣଙ୍କର 15,000 ଖଣ୍ଡେ ଡିପି ହେଲେ, 15,000 କଲେ ଦେଇଦେବୁ ଡିପି। କିନ୍ତୁ ପ୍ରାୟତଃ ଆମେ 50,000 ତଳକୁ ଫାଇନାନ୍ସ ହେଉନି।
ହଁ, 50 ଉପରକୁ ନା?
ହଁ, 50,000 ଉପରକୁ ଆମେ ଚେଷ୍ଟା କରିବୁ, ଯଦି କିଏ ଗୋଟେ କରିକି ଦେବୁ ଆଉ।
50 ଉପରୁ, ଆଉ 2016 ସେପଟ 15, 16 ଗାଡ଼ି ହେଇଥିବା ଦରକାର।
ହଁ।
ତାପରେ ଆକ୍ଟିଭା ଆପଣ ଦେଖିପାରୁଥିବେ, 4G, 5G କ'ଣ ଅଛି?
ଏଇଟା 5G ଅଛି।
5G?
ଆଜ୍ଞା।
19 ନା କେବେ?
ଏଟା ଅଛି 19 ଡିସେମ୍ବର।
19 ଡିସେମ୍ବର।
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର୍ ଆଜ୍ଞା।
କେତେ ରେଟ୍ ଅଛି ଏଇଟା?
ଏଟା 60,000 ଅଛି।
60,000?
ଆଜ୍ଞା।
ଇଏ ଆମର କେତେ ଫଣ୍ଡିଂ ହେବ ଏଇ ସ୍କୁଟି ଗୁଡ଼ା?
ସେଇ ଆପଣ 25,000 ଖଣ୍ଡେ ଦିଅନ୍ତୁ, କରିକି ଦେଇଦେବା।
ଇଞ୍ଜିନ୍, କ୍ଲଚ୍ ଫ୍ଲଚ୍ ସବୁ ରେଡ଼ି?
ସବୁ ଆଜ୍ଞା। ଦେଖନ୍ତୁ, ଆର ବଡି ପାର୍ଟ ସବୁ ଦେଖନ୍ତୁ, ଇଏ ଦେଖନ୍ତୁ, ସବୁ ନୂଆ।
ମେଣ୍ଟେନ୍ କରି ରଖିଥିଲେ ନା?
ଦୁଇଟା ଟାୟାର ବି ନୂଆ କଣ୍ଡିସନ୍ ଅଛି।
ରେଟ୍ କେତେ କହିଲେ ଏଇଟା?
60,000 ଟଙ୍କା ହେବ। ଛୋଟ ମୋଟ ଗାଡ଼ି ଉଠେଇଲା ବେଳେ ବି ଯଦି ଆମର କିଛି ଛୋଟ ମୋଟ ଡିଫେକ୍ଟ ରହୁଛି, ଗାଡ଼ି କୋଉଠି ଭାଙ୍ଗି ଯାଇଛି, ଆମେ ନୂଆ ପକେଇକି ବି ଦେଉଛୁ କଷ୍ଟମର।
5G ଗାଡ଼ି ନା?
ଆଜ୍ଞା, 5G।
ତା ପାଖରେ ସ୍କୁଟି ଆଉ ଗୋଟେ ବ୍ଲୁ କଲର୍ ଅଛି ଆକ୍ଟିଭା। ଇଏ ଆମର କେଉଁ ଜି ଅଛି?
ଏଟା ବି 5G।
ଇଏ 5G ଅଛି?
5G ଅଛି।
ଇଏ 19ର ନା କେବେ?
ଏଟା 20 ଜାନୁଆରୀରେ ଅଛି।
20 ଜାନୁଆରୀ।
ଆଜ୍ଞା।
ଏ ମାସେ 2 ମାସ ଡିଫରେନ୍ସ।
ଆଜ୍ଞା।
ଇଏ କେତେ ରେଟ୍ ଅଛି?
ଏଟା ସେମ୍ ରେଟ୍ ଅଛି, ସେଇ 60,000 ଟଙ୍କା।
60,000। ଅଲଗା ଅଲଗା କଲର୍ ଅଛି ଆଉ।
ଅଲଗା ଅଲଗା କଲର୍ ଅଛି।
ଆପଣ ଆସିକି ଦେଖନ୍ତୁ। ଆଉ ଲୋକ ବି ଅଲରେଡ଼ି ଦେଖିପାରୁଥିବେ, ଆମେ ଭିଡ଼ିଓ କଲା ଭିତରେ ବି ଲୋକ ପୁରା ଆସ୍ତେ ଆସ୍ତେ ଫୁଲ୍ ହେଉଛନ୍ତି। କାରଣ କହିବା ମାନେ ଟୁ ହ୍ୱିଲର୍ ଲୋକ ବହୁତ ଇଣ୍ଟରେଷ୍ଟ।
ଆଜ୍ଞା, ଆମେ ସେ ଏରିଆରେ ତ ପ୍ରାୟତଃ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ନଥିଲା, ଆମେ ଫାଷ୍ଟ ଟୋଟାଲ୍ ନଥିଲା, ଫାଷ୍ଟ ଟାଇମ୍ ଆମେ ଓପନ୍ କରିଛୁ।
ଟୋଟାଲ୍ ନଥିଲା।
ଆମେ ଚେଷ୍ଟା କରିବୁ ଲୋକଙ୍କୁ ଭଲ ଗାଡ଼ି ଦେବା ପାଇଁ ଆଉ ଭଲ କଣ୍ଡିସନରେ ଗାଡ଼ି ଦେବା ପାଇଁ।
ଆଉ ଦେଖନ୍ତୁ, ବେଶୀ ପାଇବାକୁ ମାନେ ଆଉ ଏପଟ ସେପଟ ଲାଗିବ, କାରଣ ମେନ୍ ରୋଡ଼ ସାଇଡ଼କୁ ଲାଗିକି ହିଁ ଦୋକାନ ଅଛି ଆପଣ।
ଆଜ୍ଞା।
ଗ୍ରାଜିଆ ଦରକାର ଆପଣ, 125 ସିସି ଗ୍ରାଜିଆ ଦେଖିପାରୁଥିବେ, ବ୍ଲୁ କଲର୍ ମ୍ୟାଟ୍। ରେଟ୍ କେତେ ଅଛି ଏଇଟା?
ଏଇଟା ଆପଣଙ୍କର ଆସିଯିବ 52, 2018ର ଅଛି।
ଏ ମାଇଲେଜ 40 ତ ସବୁ ସ୍କୁଟି ଆଉ।
ହଁ, ସ୍କୁଟି ମାନେ ତ 40, 45 ସେ ଆସିବ।
110 ଗୁଡ଼ା, ଆକ୍ଟିଭା ଗୁଡ଼ା ଟିକେ ଅଧିକ ଦେଖେଇପାରେ ଆଉ।
ଆଜ୍ଞା।
ଇଏ ଭାଇ, ଗାଡ଼ି ଭଲ ହାଲତ ଅଛି?
କଣ୍ଡିସନ୍ ଆଜ୍ଞା ଭଲ ଅଛି, ଟାୟାର ଦୁଇଟାଙ୍କ ଭଲ ଅଛି। ଗାଡ଼ି ଯାହା ଅଛି, ଯାହା କଣ୍ଡିସନରେ ଉଠା ହେଇଥିଲା, ସେମ୍ କଣ୍ଡିସନରେ ଅଛି, ଓରିଜିନାଲ୍ ପେଣ୍ଟରେ ଅଛି, ସବୁ ଭଲ ଅଛି।
ମେଜର ଖର୍ଚ୍ଚ?
ମେଜର ଖର୍ଚ୍ଚ ଆଜ୍ଞା କିଛି ନାହିଁ, ଆପଣ ନେଇ କିଛି କରିବେନି। ଏମିତିକି ବ୍ୟାଟେରୀ ବି ଆପଣଙ୍କୁ ପକାଇବାକୁ ପଡ଼ିବନି, ଗୋଟେ ସେଲ୍ଫରେ ଗାଡ଼ି ଉଠାଉଛି, ବ୍ୟାଟେରୀ ଟପ୍ କଣ୍ଡିସନ୍।
କେତେ ଟଙ୍କା ଭାଇ ଷ୍ଟାର୍ଟିଂ ହେଉଛି ଗାଡ଼ି ତ ଆପଣ ଏଇଠି?
ଆମ ପାଖରେ ବର୍ତ୍ତମାନ ସୁଦ୍ଧା 40,000 ଷ୍ଟାର୍ଟ ହେଉଛି, ଯୋଉଟା ଫାଷ୍ଟ ଦେଖିଲେ। ତାପରେ ଚେଷ୍ଟା କରୁଛୁ ଆମେ ଆଉ ଟିକେ କମ୍ ରେଟ୍ରେ ରଖିବା ପାଇଁ।
ଇଏ ପ୍ଲେଜର ଭାଇ?
ଇଏ ପ୍ଲେଜର ଅଛି, 2020ର ଅଛି।
20ର?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
ଇଏ ରେଟ୍ କେତେ ଆସିବ?
ଇଏ 48,000 ଅଛି, ନେଗୋସିଏବଲ୍ କରିକି ଦେବୁ।
କ୍ୟାସ୍ରେ କେତେ ଫାଇନାଲ୍ ହେବ ଏଇଟା?
କ୍ୟାସ୍ରେ ଯଦି ଆପଣଙ୍କ ଚ୍ୟାନେଲ୍ ଫ୍ୟାନେଲ୍ ଦେଖିକି ଆସିଥିବେ କଷ୍ଟମର, ମୁଁ ତାକୁ 45ରେ ଦେଇଦେବି ଆଉ।
45,000?
ଆଜ୍ଞା।
ଫାଇନାନ୍ସ ବି ହେବ?
ଫାଇନାନ୍ସ କରିଦେବୁ।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ସେ 15,000, 20,000 ଦିଅନ୍ତୁ, କରିଦେବା।
15-20 ହଜାର ହେବ। ଗାଡ଼ି ଭାଇ ନେଇ 3-4 ବର୍ଷ ବିନା ମେଜର ଖର୍ଚ୍ଚ ଚଲେଇବ ତ?
ବିନା ମେଜର ଖର୍ଚ୍ଚରେ ଆପଣ ନେଇକି ଆରାମସେ ଚଲେଇବେ।
ହୋଣ୍ଡା ସାଇନ୍।
ରଫ୍ ୟୁଜ୍, ଯଦି ରଫ୍ ୟୁଜ୍ କରିବେ ତ ଅଟୋମେଟିକଲି।
ଆପଣ ମେଣ୍ଟେନ୍ କେମିତି କରୁଛନ୍ତି, କେମିତି ଚଲାଉଛନ୍ତି, ତା ଉପରେ ଡିପେଣ୍ଡ କରେ। ତାପରେ ଆପଣ ଟେଷ୍ଟ ଡ୍ରାଇଭ୍ କଲେ ଗାଡ଼ି ଜାଣିପାରିବେ କଣ୍ଡିସନ୍ କେମିତି ଅଛି।
ଆଜ୍ଞା।
ହୋଣ୍ଡା ସାଇନ୍ 125 ଅଛି।
ଏଇଟା 2021ର ଅଛି।
21?
ଆଜ୍ଞା।
ରେଟ୍ କେତେ ଅଛି?
ଏଇଟା 75 ଅଛି।
75,000?
ଆଜ୍ଞା।
ଇଏ ହୋଣ୍ଡା ଗାଡ଼ି ଗୁଡ଼ା କେମିତି କ'ଣ ଫଣ୍ଡିଂ ହେଉଛି?
ସେଇଆ ସାର୍, ଏକା ସବୁ ରହିବ ସେଇଆ। 75 ମାନେ ଆପଣ 30-35 ହଜାର ଦିଅନ୍ତୁ, କରିଦେବା। 30,000 ଦେଲେ ହେଇଯିବ।
ତା ପାଖରେ ଗ୍ଲାମର ଆପଣ ଦେଖିପାରୁଥିବେ, ପୁରା ମ୍ୟାଟ୍ ଗ୍ରେ ଅଛି ନା?
ଏଇଟା 2022ର ଅଛି।
22ର?
ଆଜ୍ଞା।
ଇଏ ରେଟ୍ କେତେ ଅଛି ଭାଇ?
ଏଟା ଆପଣଙ୍କର ସେଇ 75 ଆସିବ।
ଇଏ ଆମର ମାଇଲେଜ୍ କେତେ ଆଉଛି, 70?
ଇଏ 60+ ଆସିଯିବ।
60+। ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ସେଇଆ 35% ଦେଇଦେବେ, ଯାହା ନେକ୍ସଟ ରହିବ।
ତାପରେ ଆପଣ ଦେଖିପାରୁଥିବେ ୟାମା ସାଲୁଟ ଅଛି, ଭଦ୍ରକ ଗାଡ଼ି। ଆଉ ଗାଡ଼ି ଆମର ଭଲ କଣ୍ଡିସନ୍ ଅଛି?
ଭଲ କଣ୍ଡିସନ୍ ଅଛି। ୟାମା ସାଲୁଟ୍ ତ ଆପଣ ଜାଣିଥିବେ, ହେଉଛି ଜିରୋ ମେଣ୍ଟେନାନ୍ସ ଗାଡ଼ି। ପ୍ରାୟତଃ ସମସ୍ତେ ଯିଏ ନେଇଛନ୍ତି ଚଢ଼ନ୍ତି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ। ଆଉ ଆମେ ଟିକେ ଭଲ କଣ୍ଡିସନରେ ଗାଡ଼ିଟା ରଖିଛୁ। ଟାୟାର ଫାୟାର ସବୁ ଓକେ ଅଛି, ଇଞ୍ଜିନ୍ ବି ଓକେ ଅଛି। ଆପଣ ନେବେ, ଚଲେଇବେ।
କେତେ ରେଟ୍ ଅଛି?
ଏଟା ଆପଣ 48 ହେବ।
କେବେକାର?
2017ର ହେବ।
17। ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁ ମିଳିବ?
ହଁ, ଏକ୍ସଚେଞ୍ଜ କଲେ ଭଲ।
କ୍ୟାସ୍ ନେଲେ ସେମ୍ ରେଟ୍ରେ ବି ନେଇପାରିବେ?
ହଁ, କ୍ୟାସ୍।
ସେମ୍ ଟାଇମ୍ ଘଣ୍ଟା ଆପାଚେ RTR ଆପଣଙ୍କର ଅଛି 200 4V ନା?
ହଁ, ଆଜ୍ଞା। ଆଜ୍ଞା।
ବ୍ଲାକ୍ କଲର୍ରେ। ଗାଡ଼ି ହାଲତ କେମିତି ଅଛି?
ବଢ଼ିଆ ଅଛି ଆଜ୍ଞା। ଏ ଗାଡ଼ିଟା କାଲି ମୁଁ ନେଇକି ଯାଇଥିଲି ଗୋଟେ ଜାଗାକୁ। 5-7 କିଲୋମିଟର ଭିତରେ ନିଜେ ଚଲାଉଥିଲି। ପିକଅପ୍ ଆପଣ ଯାହା ଯେମିତିକି ପିକଅପ୍ ଧରିବା କଥା, ଗାଡ଼ି ସେମିତି ପିକଅପ୍ ଧରୁଛି। ଆଉ ଗାଡ଼ି ଗୋଟେ ଟୋଟାଲ୍ ସାଉଣ୍ଡ ନାହିଁ, କେଉଁଠି ବି ଟିକେ ସାଉଣ୍ଡ ନାହିଁ।
ପୁରା ପାୱାରଫୁଲ୍ ଗାଡ଼ି, କିନ୍ତୁ କମ୍ପାକ୍ଟ ସାଇଜ୍।
ଆଜ୍ଞା।
ଗାଡ଼ି କେବେକାର?
ଗାଡ଼ି 2021ର ଅଛି।
21। ରେଟ୍ କେତେ ଅଛି?
1,10,000।
1,10,000?
ଆଜ୍ଞା, ନେଗୋସିଏବଲ୍ ହେଇପାରିବ।
2 ବର୍ଷ ଫଣ୍ଡିଂ ହେବ?
ହଁ।
ତାପରେ ଆପାଚେର ଆପଣ RTR 160 ଦେଖିପାରୁଥିବେ।
ଆଜ୍ଞା।
ଇଏ ଭାଇ ରେଟ୍ କେତେ ଅଛି ବ୍ଲାକ୍ କଲର୍ଟା?
ଏଟା ଅଛି 2020ର ଅଛି।
20ର?
ହଁ, 95 ହେବ।
95,000।
ଆଜ୍ଞା।
ତାପରେ FZ ଅଛି, FZ ଅଛି ନା FZS ଅଛି?
ଏଟା ଅଛି FZS ଅଛି, ଏଟା ଅଛି FZ, ଏଟା ବି FZS ଅଛି ଆଉ।
ବ୍ଲୁଟା ଭାଇ କେବେକାର ଅଛି?
ଏଟା ଅଛି 2020ର ଅଛି।
ଯାଜପୁର ଗାଡ଼ି?
ଆଜ୍ଞା।
ସେପଟ ଗାଡ଼ିଟା ଟିକେ ଯାଇଥିବେ କି? ରେଟ୍ କେତେ ଅଛି?
ଏଟା 95 ହେବ।
ଆଚ୍ଛା, ନା ଏଗୁଡ଼ା FZ ଗୁଡ଼ା କେତେ ମାଇଲେଜ ସେଗୁଡ଼ା?
FZS ଗୁଡ଼ା ସେଇ 40-45।
40-45।
ଆଜ୍ଞା।
ବ୍ଲାକ୍ କଲର୍ ଏଟା FZଟା କେତେ ଅଛି?
ଆପଣଙ୍କ ଉପରେ ଯଦି ଡିପେଣ୍ଡ କରେ, ଭଲ କି ଚଲେଇବେ 50 ବି ପାଖାପାଖି ଦେଖିବ।
FZଟା କେତେ ଅଛି ଭାଇ ବ୍ଲାକ୍ କଲର୍ଟା?
ହଁ, ଏଟା ବି ସେ ଅଛି, 2019ର ଅଛି।
19ର?
ଆଜ୍ଞା।
ରେଟ୍ କେତେ ଅଛି?
ସେଇ 85,000, 90,000 ଭଳିଆ, 90,000 ହେବ। 85,000 ଆପଣଙ୍କ ପାଇଁ କରିକି ଦେଇଦେବୁ।
ଏ DP କେତେ ଲାଗିବ ଭାଇ?
DP ଲାଗିଯିବ 35,000 ଖଣ୍ଡେ ଲାଗିଯିବ DP, ହଁ।
ତାର ଫେଜର ଏ ତ ଆସୁନି ଆଉ?
ନା, ଫେଜର ଆସୁନି।
ଯଦି ଆପଣ ଦରକାର, ସିଙ୍ଗିଲ୍ ପିସ୍ ଅଛି। ଇଏ ଭାଇ?
2018ର ଅଛି ଏଟା ଆଜ୍ଞା।
18?
ଆଜ୍ଞା।
ମେଣ୍ଟେନିଂ ଅଛି?
ମେଣ୍ଟେନ୍ ପୁରା ଟୋଟାଲ୍ ମେଣ୍ଟେନ୍ ହେଇକି ଅଛି।
ଇଏ ସର୍ଭିସିଂ କଷ୍ଟ କେତେ, 700-800 ଭିତରେ ହେବ ନାଇଁ?
ହଁ, ହେଇଯିବ।
ଭଲ ଇଞ୍ଜିନ୍ ଅଏଲ୍ ପଡ଼ିଲେ 1000 ଟଙ୍କା ଭିତରେ ଲାଗିବ।
ଯେତେ ଆପଣଙ୍କ ଉପରେ ଡିପେଣ୍ଡ କରେ ଆଉ କ'ଣ। ଆପଣ ଯଦି ସେ ଜାଗାରେ ଭଲ ଇଞ୍ଜିନ୍ ଅଏଲ୍ ପକେଇବେ ତ ଆଉ 200-300 ବଢ଼ିଯିବ।
ତାହେଲେ ଇଏ ସବୁ ୟାମାର ଇଞ୍ଜିନ୍ କଥା କହିବ, ତାର ଟିକେ ପ୍ରିମିୟମ୍ ଯଦି ଆପଣ ପକାଉଛନ୍ତି, ପରଫର୍ମାନ୍ସଟା ଟୋଟାଲ୍ ଦେବ ବାହାର କରି।
ଆଜ୍ଞା।
ଆଉ ଆପଣ ଯଦି କହିବେ, ହେ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ କିଣିଛି ମୁଁ, ସେଇ 200-300 ଟଙ୍କା ଭିତରେ ପକେଇଦେବି।
ଯେତେ ଭଲ ଇଞ୍ଜିନ୍ ଅଏଲ୍ ପକେଇବେ, ଗାଡ଼ିର ପିକଅପ୍ଟା ଭଲ ରହିବ, କ୍ଲଚ୍ ପ୍ଲେଟ୍ ଭଲ ରହିବ, ଇଞ୍ଜିନ୍ ଭଲ ରହିବ।
ପରଫର୍ମାନ୍ସ ଏତେ ବଢ଼ିଆ ରହିବ, ମାଇଲେଜ୍ ବି ଜବରଦସ୍ତ। କେତେ ରେଟ୍ ଅଛି?
ଏଟା ଆପଣଙ୍କର 2000 65 ଅଛି।
65?
ଆଜ୍ଞା।
2018 ନା କେତେ?
18।
18। ତାପରେ ଆସିଲା ଜିକ୍ସର SF, ଏ 150 ନା 250 କ'ଣ ଅଛି?
ଏଟା ଅଛି ଆପଣଙ୍କର, ଏଟା ଅଛି 150 ଅଛି।
କେବେକାର?
2022ର ଅଛି।
22ର। କେତେ ରେଟ୍ ଆସିବ?
ଏଟା 1,40,000 ଅଛି, 1,20,000 ଅଛି।
ଇଏ ମାଇଲେଜ୍ କେତେ ଆସିବ ଭାଇ?
ସେଇ 40-45 ଗାଡ଼ି।
ଚଲେଇବାକୁ ବଢ଼ିଆ ଲାଗିବ।
ହଁ, ଜିକ୍ସର ଟିକେ ଭଲ, ସୁଜୁକି ଗାଡ଼ି, ଭଲ ଗାଡ଼ି, ଇଞ୍ଜିନ୍ ବି ଭଲ, ଆର ମେଣ୍ଟେନାନ୍ସ ବି ବହୁତ କମ୍।
ଆଉ ଏଇସବୁ ଗାଡ଼ି ଦେଖିଦେଲେ, ଆମ ଫାଇନାନ୍ସ ରହିବ, ଏକ୍ସଚେଞ୍ଜ ରହିବ, ଟେଷ୍ଟ ଡ୍ରାଇଭ୍ ବି ଅଛି, ଟେଷ୍ଟ ଡ୍ରାଇଭ୍ କରିପାରିବେ। ଆଉ ଆଗକୁ କେଉଁ ଗାଡ଼ି ଦେଖିବାକୁ ମିଳିବ ଅଛି ମୋଟର୍ସ ଆସିବ ଭାଇ ସୋରୁମକୁ?
ଆଗକୁ ଆମେ ଚେଷ୍ଟା କରୁଛୁ ଏଠି ବୁଲେଟ୍ 350, 350 ରଖିବା ପାଇଁ, କ୍ଲାସିକ୍। ଆଉ ପ୍ରାୟତଃ ପଲସର 150 50 ଯାହା ଅଛି, ଆହୁରି ଭଲ ଭଲ କଣ୍ଡିସନ୍ ଆଣିବାକୁ ଚେଷ୍ଟା କରୁଛୁ।
ପଲସର ହେରିକା?
ଆଉ ଏ ମାର୍କେଟରେ ପ୍ରାୟତଃ ଡିମାଣ୍ଡ ରହୁଛି mileage bike, Splendor, glamour, passion, ଏସବୁ ଗାଡ଼ି ରହୁଛି, ଡିମାଣ୍ଡ ରହୁଛି।
ମାନେ ୟୁଜ୍ଡରେ କହିବା 40ରୁ 70,000, 80,000 ଭିତରେ demand ରହୁଛି ନା?
80,000 ଆଜ୍ଞା, ଡିମାଣ୍ଡ ରହୁଛି। ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ଗାଡ଼ି ଆଣିକି ରଖିବା ପାଇଁ, ଏଠି ସେଲ୍ ଦେବା ପାଇଁ।
ବାଟଟା କହିଦିଅନ୍ତୁ।
ବାଟଟା ଆପଣ ଯଦି ନଖରା ପଟୁ ଆସୁଛନ୍ତି, ନଖରାରୁ ସିଧା ଆସିବେ, ଅଡ଼ଶପୁର କ୍ରସ୍ କରିବେ, ନିଆଳି ଜଷ୍ଟ 200-300 ମିଟର ପୂର୍ବରୁ ଗୋଟେ ବଙ୍ଗାଳୀ ସାହି ବୋଲି ଜାଗା ଅଛି, ଲେଫ୍ଟ ସାଇଡ଼୍ରେ, ରୋଡ଼ ସାଇଡ଼୍, ରୋଡ଼ କରରେ ଆଉ ଓଡ଼ିଶା ବଜାର, ଇନ୍ ଫ୍ରଣ୍ଟ ଅଫ୍ ଓଡ଼ିଶା ବଜାର ଆଉ।
ଓଡ଼ିଶା ବଜାର ଗୋଟେ ମଲ୍ ଅଛି, ସେଠି ଆପଣ ସାମ୍ନାରେ ଦେଖିବାକୁ ମିଳିବ। ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଯାଇଛି, ଗୁଗୁଲ୍ ମ୍ୟାପ୍ରେ ଲିଷ୍ଟେଡ଼ ହେଇଗଲା?
ହଁ, ଗୁଗୁଲ୍ ମ୍ୟାପ୍ରେ ହେଇନି, କରିଦେବୁ ଆ ଭିତରେ ଆଉ।
ତଥାପି ହ୍ୱାଟ୍ସଆପ୍ରେ ଲୋକେସନ୍ ମାଗିଦେବେ ଭାଇଙ୍କୁ, ଲାଇଭ୍ ଲୋକେସନ୍ ମାଗିକି ବି ଆସିପାରିବେ। ପ୍ରାଇସିଂ, କଲେକ୍ସନ୍ କେଲା, କେଉଁ ଗାଡ଼ି ଦରକାର, କେତେ ବଜେଟ୍ ଭିତରେ, ମତାମତ ଯେମିତି ନ ଭୁଲନ୍ତୁ। ସଞ୍ଜୀବ ଭାଇ ଥିଲେ ଆମର, ଆଉ ସବୁ ଭାଇ ବି ରେଡ଼ି ହେଇକି ଅଛନ୍ତି ଆପଣଙ୍କୁ ସର୍ଭିସ୍ ଦେବା ପାଇଁ। କିନ୍ତୁ ଗୋଟେ ରିକ୍ୱେଷ୍ଟ, କିଣିବା ନ କିଣିବା ପର କଥା ରହୁଛି, ସୋରୁମ୍ ଆସି ଦେଖନ୍ତୁ, ଗାଡ଼ି କଣ୍ଡିସନ୍ ହିସାବରେ କେତେ ରେଟ୍ ରହୁଛି। ଆମେ ରହିଲୁ, ନମସ୍କାର।
ନମସ୍କାର।